ତ ଦର୍ଶକ ବନ୍ଧୁ, ଆପଣ ଯଦି ନିଜେ ନିଜେ ଜଣେ ହିରୋ ହେବେ, ତାହେଲେ ସମାଜରେ ଆପଣଙ୍କ ଝିଅ, ବୋହୂ, ସ୍ତ୍ରୀ, ଭଉଣୀ ସମସ୍ତେ ସୁରୁଖୁରୁରେ ଦୁନିଆରେ ମୁଣ୍ଡ ଟେକି ବାଟ ଚାଲିପାରିବେ, ନିଜ ଅଧିକାରରେ ବଞ୍ଚିପାରିବେ ଆଉ ନିର୍ଭୟରେ ଜୀବନ ଯାପନ କରିପାରିବେ। ଏହା ଥିଲା ଯାତ୍ରା ସ୍ୱପ୍ନ ମହଲ ପରିବାର ତରଫରୁ ଗୋଟେ ଛୋଟିଆ ମେସେଜଟିଏ। ଯଦି ଆପଣଙ୍କୁ ସ୍ୱପ୍ନ ମହଲ ପରିବାର ତରଫରୁ ଅନୁରୋଧ କରାଯାଉଛି, ଆପଣ ବି ଜଣେ ଜଣେ ହିରୋ ହୁଅନ୍ତୁ ଆଉ ଦୁନିଆକୁ ବଞ୍ଚାଇ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଏଇ ଜିନିଷଟି ଭଲ ଲାଗିଥିବ, ଏଇ ଡ୍ୟାନ୍ସଟି ଆମ ମନକୁ ଛୁଇଁଥିବ, ତାହେଲେ ଗୋଟେ ଜୋରଦାର କରତାଳି ସହ ଆମ ଡ୍ୟାନ୍ସ ଟିମ୍କୁ ଆଶୀର୍ବାଦ କରିବେ ଆଶା କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନ ପାଇ ଆଜି ଯାତ୍ରା ଦେଖିପାରିନାହାନ୍ତି ତ ଫେରି ଯାଇଛନ୍ତି, ତାଙ୍କ ପାଇଁ ଆମ ଯାତ୍ରା କମିଟି ତରଫରୁ ଆମେ ଦୁଃଖିତ, ଯାତ୍ରା କମ୍ପାନୀ ତରଫରୁ ଆମେ ଦୁଃଖିତ। ତ ଦର୍ଶକ ବନ୍ଧୁ, ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ସ୍ୱଇଚ୍ଛାରେ ପାଇଁ ଆସନ୍ତାକାଲି ଏହି ନାଟକ ଆଉ ଥରେ ପରିବେଷଣ କରାଯିବ। ତ ଜମା ମନ ଦୁଃଖ କରନ୍ତୁ ନାହିଁ। ଆପଣ ଆସନ୍ତାକାଲି ପାଇଁ ଅଗ୍ରିମ ଟିକଟ ନେଇ ଭିଡ଼ରୁ ବଞ୍ଚନ୍ତୁ, କିନ୍ତୁ ଆସନ୍ତାକାଲି ରାତିରେ ଏହି ନାଟକ ଆପଣଙ୍କ ପାଇଁ ପରିବେଷଣ କରାଯିବ ଯାତ୍ରା ସ୍ୱପ୍ନ ମହଲ ପର୍ବରୁ। ଏଇଟା ହେଉଛି ପ୍ରଚେଷ୍ଟା। ତ ଦର୍ଶକ ଚାଲନ୍ତୁ, ଆଉ ଥରେ ନେଇ ଆସିବା ଆପଣଙ୍କ ପାଇଁ ସେଇ ସଙ୍ଗୀତ ଦୁନିଆକୁ। ସଙ୍ଗୀତ ଦୁନିଆରେ ବବାଲ କରିବା ପାଇଁ ଆସନ୍ତି, ଧୁମ୍ ମଚେଇବା ପାଇଁ ଆସନ୍ତି ଏଇ ଗଞ୍ଜାମ ମାଟିର ଟୋକା ସିଏ। ସାରା ଓଡ଼ିଶାରେ, ସାରା ଯାତ୍ରା ଦୁନିଆରେ ଯିଏ ବାଦଶାହ ଅଛନ୍ତି, ଯାହାଙ୍କ ସ୍ୱରରେ ଅଛି ଯାଦୁର କିମିଆ, ସିଏ ଆଉ କିଏ ନୁହନ୍ତି, ଯିଏ one and only Mister.